30 ତାରିଖ 2 ଦିନ ଧରି କବିରାଜ ରାଧାନାଥ ରାୟଙ୍କ 176ତମ ଜୟନ୍ତୀ ସମାରୋହ ତାଙ୍କର ଜନ୍ମସ୍ଥାନ କେଦାରପୁରଠାରେ ପାଳିତ ହୋଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନ ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ ଉଦ୍ଘାଟନ କରିଥିଲେ। କେଦାରପୁରର ସମସ୍ତ ବିଦ୍ୟାଳୟର ବିଦ୍ୟାର୍ଥୀ ପ୍ରଭାତ ଫେରିରେ ଯୋଗ ଦେଇଥିଲେ। ସଂସଦର ସଭାପତି ଲକ୍ଷ୍ମୀନାରାୟଣଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ସଦସ୍ୟ ଜୟରାମ ଦାସ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର ରମାକାନ୍ତ ବେହେରା ଏବଂ ସମ୍ମାନିତ ଅତିଥି ଭାବେ ସୋର ବିଡିଓ ସତ୍ୟନାଥ ନାୟକ ଯୋଗ ଦେଇଥିଲେ। ଉଦ୍ଯାପନୀ ଦିବସରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଓ କବିତା ପାଠୋତ୍ସବ ପୂର୍ବାହ୍ନ 11ଟାରେ ଆରମ୍ଭ ହୋଇଥିଲା। ପ୍ରଥମେ ଉପସ୍ଥିତ କବି ଓ କବୟିତ୍ରୀମାନଙ୍କ ଉପସ୍ଥିତିରେ ସଂସଦର ସଭାପତି କବିବରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତତ୍ପରେ ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉତ୍ସବ ମୁଖ୍ୟ ଶ୍ରୀ ଅନିରୁଦ୍ଧ ରାଉତ ଉତ୍ସବ ପରିଚାଳନା କରିଥିଲେ। ଅତିଥି ପରିଚୟ ଦେଇଥିଲେ ଡକ୍ଟର ସତ୍ୟନାରାୟଣ ପଣ୍ଡା, ସଂଯୋଜନା କରିଥିଲେ ଶ୍ରୀ ଯାଯାବର ଓ ଶ୍ରୀମୟୀ ଯୋଗ୍ୟଶ୍ରୀ ସାମଲ। ଶେଷ କଥା କହିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଂସଦର ସମ୍ପାଦକ ଶୁଭେନ୍ଦୁ ରାୟ। ଉଦ୍ଯାପନୀ ସମ୍ମିଳନୀର ସନ୍ଧ୍ୟା ଅଧିବେଶନରେ ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ସମ୍ମାନିତ ଅତିଥି ଶ୍ରୀମତୀ ଅନୁସୟା ମଲ୍ଲିକ, ଅଧ୍ୟକ୍ଷା, ପଞ୍ଚାୟତ ସମିତି ସୋର ଓ ଜୟରାମ ଦାସ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଥମେ ମୋବାରକପୁର କାଳୀମଣ୍ଡଳ ଛକରେ କବିବରଙ୍କ ସ୍ମୃତି ତୋରଣର ଶିଳାନ୍ୟାସ କରି ସଭାସ୍ଥଳରେ କବିବରଙ୍କ ଜନ୍ମପୀଠର ଉନ୍ନତି ନିମନ୍ତେ ଶିଳାନ୍ୟାସ, କବିବରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭାମଣ୍ଡଳରେ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ବକ୍ତା ଭାବେ କବି ଓ ଗାଳ୍ପିକ ଶ୍ରୀଯୁକ୍ତ ପବିତ୍ର ପାଣିଗ୍ରାହୀ ଯୋଗଦେଇ କବିବରଙ୍କ ସୃଷ୍ଟିରେ ବହୁମୁଖୀ ପ୍ରତିଭାର ପରିଚୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଅନୁଷ୍ଠାନ ତରଫରୁ କବିବର ରାଧାନାଥ ପ୍ରତିଭା ସମ୍ମାନ 2023ରେ ସମ୍ମାନିତ ପ୍ରତିଭା ଶ୍ରୀମାନ ଭାଗ୍ୟରଞ୍ଜନ ଲେଖାଙ୍କୁ ସମ୍ମାନିତ କରାଯାଇଥିଲା ଓ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥି ପୁରସ୍କାର ଓ ପ୍ରମାଣପତ୍ର ବିତରଣ କରିଥିଲେ। ଏହି ସଭାରେ ସଂସଦର ସଭାପତି ସଭାପତିତ୍ୱ କରିଥିଲେ ଓ ସହ ସମ୍ପାଦକ ଡକ୍ଟର ସତ୍ୟନାରାୟଣ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ସଂସଦର ଅନ୍ୟତମ ଉପଦେଷ୍ଟା ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାକୁ ସଫଳ କରିବାରେ ସଂସଦର ସମସ୍ତ ସଦସ୍ୟ ସଦସ୍ୟା ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କରିଥିଲେ। ସୋରରୁ ସସ୍ମିତା ରାଉତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।